ରାଜୁ ଆଉ ରୁନି ଜଙ୍ଗଲରେ ରହୁଥାନ୍ତି। ରୁନି ଦୁଇଟି ଅଣ୍ଡା ଦେଇଥିବାରୁ ଦୁହେଁ ଭାରି ଖୁସିରେ ଅଣ୍ଡାର ଯତ୍ନ ନେଉଥାନ୍ତି। ଦିନେ ଦେଖିଲା ବେଳକୁ ଅଣ୍ଡା ଦୁଇଟି ଦୁଇଟି ସୁନ୍ଦର ସୁନ୍ଦର ଛୁଆ ବାହାରିଥାଏ। ଛୁଆମାନଙ୍କୁ ଦେଖି ରାଜୁ ଆଉ ରୁନି ଖୁବ୍ ଖୁସି ହେଉଥାନ୍ତି। ଖୁସିରେ ସେମାନଙ୍କର ପାଦ ତଳେ ଲାଗୁନଥାଏ। ସେମାନେ ଖୁସିରେ ତାର ନାଁ ରଖିଲେ ଟୁନା ଆଉ ଟୁନି। ଟୁନା ଟୁନି ଦୁହେଁ ଦେଖିବାକୁ ଯେମିତି ଭାରି ସୁନ୍ଦର, ସେମିତି ଛନଛନିଆ ମଧ୍ୟ ହେଉଥାନ୍ତି। ଉଭୟ ପୁଅ ଝିଅର ଯତ୍ନ ନେଇ ସେମାନଙ୍କୁ ଖୁସିରେ ରହିବାକୁ ଏମାନେ ଭାରି ଖୁସି ହେଉଥାନ୍ତି। ଧୀରେ ଧୀରେ ଟୁନା ଆଉ ଟୁନି ଉଡ଼ିବା ଜାଣିଲେ। ସେମାନେ ମା ଆଗରେ ଜିଦି କଲେ କି ବାହାରକୁ ଯିବା ପାଇଁ।
ନା ନା ପିଲାମାନେ, ତମେ ଛୋଟ ଅଛ, ବଡ଼ ହେଲେ, ଟିକେ ବଡ଼ ହେଲେ ବାହାରକୁ ଯିବ।
ନା ମା, ଆମେମାନେ ଏବେ ବଡ଼ ହୋଇଗଲୁଣି, ଉଡ଼ିବା ବି ଶିଖିଗଲୁଣି। ତେଣୁ ବାହାରକୁ ଗଲେ ଆମର କୌଣସି ଅସୁବିଧା ହେବ ନାହିଁ।
ହଁ ମା, ଭାଇ ଠିକ ଅଛି, ଆମେ ଏବେ ବାହାରକୁ ଯାଇପାରିବୁ। ଆମକୁ ଟିକେ ଛାଡ଼ ଛାଡ଼, ଆମେ ଯାଇକିରି ବାହାର ଦୁନିଆ ଦେଖିକିରି ଆସିବୁ। ଆମକୁ ଛାଡ଼ ମା, ପ୍ଲିଜ୍ ପ୍ଲିଜ୍, ନହେଲେ ମୁଁ କହିଦେଉଛି ମୁଁ କିଛି ଦାନା ଖାଇବିନି। ହଁ ହଁ, କିଛି ଖାଇବିନି, କିଛି ଖାଇବିନି।
ହଉ ପିଲାମାନେ, ବାହାରକୁ ଯାଅ, ଶୀଘ୍ର ଫେରି ଆସିବ।
ପିଲାମାନଙ୍କର ଜିଦି ଦେଖି ରୁନି ସେମାନଙ୍କୁ ବାହାରକୁ ଯିବା ପାଇଁ ଅନୁମତି ଦେଲା। ପିଲାମାନେ ଖୁସିରେ ବାହାରକୁ ଚାଲିଗଲେ। ଉଡ଼ି ଉଡ଼ି ଟୁନା ଓ ଟୁନି ଆରପଟ ଜଙ୍ଗଲକୁ ଚାଲିଗଲେ। ହେଲେ ସେମାନଙ୍କୁ ଜଣା ପଡ଼ିଲାନି କେତେବେଳେ ସେମାନେ ଆରପଟ ଜଙ୍ଗଲକୁ ଚାଲି ଯାଇଛନ୍ତି। ବାଇ ବାଇ, ଆମେ କୁଆଡ଼େ ଚାଲି ଆସିଲେ? ଏଇଟା ତ ଆମ ଜଙ୍ଗଲ ନୁହଁ।
ହଁ ଲୋ ଟୁନି, ଆମେ ଆରପଟ ଜଙ୍ଗଲକୁ ଚାଲି ଆସିଛେ, କିନ୍ତୁ ତୁ ଭୟ କର ନାହିଁ। ଆମେ ସନ୍ଧ୍ୟା ପୂର୍ବରୁ ଆମ ଘରକୁ ଫେରିଯିବା, ବୁଝିଲୁ?
ଏହିପରି ଭାବରେ ଭାଇ ଭଉଣୀ କଥା ହେଉଥାନ୍ତି। ଠିକ୍ ଏହି ସମୟରେ ହଠାତ୍ ଏକ ଭୟଙ୍କର ଶବ୍ଦ ଶୁଣାଗଲା। ଶବ୍ଦ ଶୁଣି ଦୁଇ ଜଣ ଖୁବ୍ ଡରିଗଲେ ଓ ମନରେ ସାହସ ବାନ୍ଧି ଆଗକୁ ଚାଲିଲେ। ସେମାନେ ଦେଖିଲେ ବହୁତ ବଡ଼ ପିଶାଚୀ। ପିଶାଚୀକୁ ଦେଖି ଟୁନା ଓ ଟୁନି ଖୁବ୍ ଡରିଗଲେ। ବାଇ, ଚାଲ ଚାଲ, ଏଠୁ ଚାଲିଯିବା। ମା କହୁଥିଲେ ପିଶାଚୀମାନେ ଖୁବ୍ ଭୟଙ୍କର, ସେମାନେ ପକ୍ଷୀମାନଙ୍କୁ ଧରି ମାରି କଞ୍ଚା ଖାଇଦିଅନ୍ତି। ହଁ ଭାଇ, ହଁ, ଚାଲ ଚାଲ, ଏଠୁ ଉଡ଼ି ଚାଲିଯିବା। ଠିକ୍ ଏହି ସମୟରେ ପିଶାଚୀଟି ପାଟି କରିବାକୁ ଲାଗିଲା। ପାଟି କରି ଚଢ଼େଇମାନଙ୍କୁ ସେ ପାଖକୁ ଡାକିଲା। ପିଶାଚୀର ପାଟି ଶୁଣି ଚଢ଼େଇମାନେ ଖୁବ୍ ଡରିଗଲେ। ସେମାନେ ଡରି ଡରି ପିଶାଚୀ ପାଖକୁ ଯିବାରେ ଲାଗିଲେ।
ଚଢ଼େଇମାନେ, ମୁଁ ବହୁତ କଷ୍ଟରେ ଅଛି। ଗୋଟିଏ ଦୁଷ୍ଟ ତାନ୍ତ୍ରିକ ମୋତେ ଏଠାରେ ବନ୍ଦୀ କରିଦେଇଛି ଓ କହିଛି, ଯଦି ଭଲ ଚଢ଼େଇମାନେ ଆସି ତୁମକୁ ମୁକ୍ତ କରିବେ, ତେବେ ହିଁ ତୁମେ ମୁକ୍ତ ହୋଇପାରିବ। ତୁମେ ଦୁଇଜଣ ତ ଭଲ ଚଢ଼େଇ ପରି ଲାଗୁଛ। ଦୟାକରି ମୋତେ ମୁକ୍ତ କର। ହଁ ହଁ, ମୁକ୍ତ କର, ଏ ଯନ୍ତ୍ରଣାରୁ ବି ମୁକ୍ତ କର।
ଟୁନି, ଆହତ ବ୍ୟକ୍ତିକୁ ଛାଡ଼ି ଚାଲିଯିବା ଉଚିତ କଥା ନୁହେଁ ବୋଲି ମା ସବୁଦିନେ ଆମକୁ କହୁଥାଏ। କିନ୍ତୁ ଏ ବ୍ୟକ୍ତି, ଏ ଚଢ଼େଇ ତ ଆହତ ହେଇଛି, କିନ୍ତୁ ଏ ଚଢ଼େଇ ତ ଭୂତୁଣୀ ଅଟେ। ଯଦି ୟାକୁ ଆମେ ମୁକ୍ତ କରିବା, ତାହେଲେ ସେ ନିଶ୍ଚୟ ଆମକୁ ଆଘାତ କରିପାରନ୍ତି। ତେଣୁ ମୁଁ କିଛି ବୁଝିପାରୁନି, ଆମେ କ'ଣ କରିବା ଏବେ?
ହଁ ଭାଇ, ମୁଁ ବି କିଛି ବୁଝିପାରୁନି, ଆମେ କ'ଣ କରିବା? ଥା ଦେଖି, ପିଶାଚଟି ପିଶାଚଟି, ତମେ ସତରେ ଆଘାତ ପାଇଛ ନା ଇଏ ତୁମର ଗୋଟିଏ ପ୍ଲାନ୍? ଆମକୁ ଆଉ ମିଛ କହୁନ ତ?
ନାରେ ଚଢ଼େଇ, ମୁଁ କାହିଁକି ତୁମକୁ ମିଛ କହିବି? ମୁଁ ବହୁତ ଯନ୍ତ୍ରଣାରେ ଅଛି ଓ କଷ୍ଟରେ ମଧ୍ୟ ଅଛି। ତେଣୁ ତୁମକୁ ଅନୁରୋଧ କରୁଛି, ତୁମେ ମୋତେ ନିଶ୍ଚୟ ଦୟା କର ଏବଂ ଏ କଷ୍ଟରୁ ମୁକ୍ତି ଦିଅ।
ବାଇ ବାଇ, ମୋତେ ଲାଗୁଛି ପିଶାଚୀ ଆଣ୍ଟି ଠିକ୍ କହିଛନ୍ତି। ସେ ସତରେ ବିପଦରେ ପଡ଼ିଛନ୍ତି। ସେ ଦୁଷ୍ଟ ତାନ୍ତ୍ରିକ ତାଙ୍କୁ ବହୁତ ମାଡ଼ ମାରିଛି, ସେଥିପାଇଁ ସେ ଖୁବ୍ କଷ୍ଟ ପାଇଛନ୍ତି। ଚାଲ, ଆମେ ଏବେ ତାଙ୍କୁ ସାହାଯ୍ୟ କରିବା ଉଚିତ। ମୁଁ ଯାଉଛି, ତାଙ୍କ ପଞ୍ଜୁରୀଟି ଖୋଲି ଦେଉଛି।
ଧନ୍ୟବାଦ ଚଢ଼େଇମାନେ, ତୁମେମାନେ ମୋତେ ଏ ଯନ୍ତ୍ରଣାରୁ ରକ୍ଷା କରିଛ। ତେଣୁ ତୁମ ଋଣ ମୁଁ ଜୀବନରେ କେବେ ବି ଶୁଝିପାରିବି ନାହିଁ। ଯେତେବେଳେ ତୁମେ ମୋର ଆବଶ୍ୟକତା ଅନୁଭବ କର, ମୋତେ ନିଶ୍ଚୟ ଡାକିବ। ମୁଁ ତୁମକୁ ସାହାଯ୍ୟ କରିବାକୁ ସେଠାରେ ପହଞ୍ଚିଯିବି। ଏହା ମୋର ପ୍ରତିଶ୍ରୁତି।
ଏହାପରେ ଚଢ଼େଇ ଛୁଆମାନେ ଉଡ଼ି ଉଡ଼ି ନିଜ ଜଙ୍ଗଲକୁ ଚାଲି ଆସିଲେ। ଏହାପରେ ଚଢ଼େଇ ଛୁଆମାନେ ଘରକୁ ଫେରି ଆସିଲେ। ଚଢ଼େଇମାନଙ୍କୁ ଦେଖି ମା ବାପା ଖୁବ୍ ଖୁସି ହେଇଗଲେ। ତାପରେ କିଛି ଦିନ କଟିଗଲା। କିଛି ଦିନ ପରେ ଚଢ଼େଇ ଛୁଆମାନେ ପୁଣି ଜଙ୍ଗଲକୁ ଖେଳିବାକୁ ଗଲେ। ବାଘର ଗର୍ଜନ ଶୁଣି ପିଲାମାନେ ଖୁବ୍ ଡରିଗଲେ। ଭୟରେ ଚିତ୍କାର କରିବାକୁ ଲାଗିଲେ। ତାଙ୍କ ଚିତ୍କାର ଶୁଣି ପିଶାଚୀ ଆସି ସେଠି ପହଞ୍ଚିଲା। ପିଶାଚୀ ଆସି ସେଠି ପହଞ୍ଚିଲା ଓ ତାର ଯାଦୁଇ ଶକ୍ତି ବଳରେ ବାଘଟିକୁ ମାରିଦେଲା।
ପିଶାଚୀ ଆଣ୍ଟି, ପିଶାଚୀ ଆଣ୍ଟି, ଧନ୍ୟବାଦ। ତୁମେ ଆଜି ଆମକୁ ଏଇ ବାଘ କବଳରୁ ରକ୍ଷା କରିଛ। ହଁ।
ଟୁନା ଟୁନି, ତୁମେ ମନେ ସେଇ କଥା ମନେ ପକାଅ, ଯେଉଁଦିନ ମୁଁ ଯନ୍ତ୍ରଣାରେ ବହୁତ କଷ୍ଟ ଅନୁଭବ କରୁଥିଲି। ସେହି ସମୟରେ ତୁମେ କିଛି ନ ବିଚାରି ମୋତେ ରକ୍ଷା କରିଥିଲ। ତେଣୁ ମୁଁ ତୁମକୁ ବିପଦରେ କିପରି ଛାଡ଼ିପାରିବି? ତେଣୁ ମୁଁ କହିଥିଲି, ତୁମର କୌଣସି ବିପଦ ପଡ଼ିଲେ ମୁଁ ନିଶ୍ଚୟ ତୁମକୁ ରକ୍ଷା କରିବା ପାଇଁ ଆସିବି।
ସାଙ୍ଗମାନେ, ସାଙ୍ଗମାନେ, କ'ଣ କିଛି ବୁଝିପାରିଲେ ତ? ବିପଦରେ ସମସ୍ତଙ୍କୁ ସାହାଯ୍ୟ କରିବା ଏକ ମଣିଷ ପଣିଆ ଅଟେ। ଆମେ ଯଦି କାହାକୁ ଏକ ଗୁଣ ସାହାଯ୍ୟ କରିଥିବା, ତେବେ ସେହା ଆମ ପାଖକୁ 100 ଗୁଣ ହେଇ ଫେରିବ। ସେଥିପାଇଁ ଜୀବନରେ ମନେ ରଖିବା ଉଚିତ, ବିପଦରେ ପଡ଼ିଥିବା ଲୋକମାନଙ୍କୁ ସର୍ବଦା ସାହାଯ୍ୟ କରିବା। ବନ୍ଧୁଗଣ, ଯଦି ଆପଣମାନଙ୍କୁ ଆମ ଟୁନା ଟୁନି ଭାଇ ଭଉଣୀର ଭିଡ଼ିଓ ଭଲ ଲାଗିଛି, ତେବେ ଆମକୁ ନିଶ୍ଚୟ ଦେଖନ୍ତୁ, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ କରି ଆମକୁ ଆଗକୁ ଯିବାରେ ସାହାଯ୍ୟ କରନ୍ତୁ। ଧନ୍ୟବାଦ। ଆପଣଙ୍କର ଟୁନା ଟୁନି।